ଆସିଗଲା, ଆସିଗଲା ମାମା ଲୋ, ମୋ ପାର୍ସଲ ଆସିଗଲା ଲୋ। ସାଙ୍ଗମାନେ, ଆପଣମାନେ ଏ କଥା କିଛି ବି ବୁଝିପାରୁନାହାନ୍ତି ନା? ହଁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ ସବୁ ବୁଝିପାରିବେ ଏହାର ପ୍ରକୃତ ରହସ୍ୟ କ'ଣ। ଆଜି ଭୂମିର ଗୋଟେ ପାର୍ସଲ ଆସିଛି, ସେ ପୁଣି ଟେଣ୍ଟ ହାଉସର ପାର୍ସଲ। ଆଉ ଏ ପାର୍ସଲଟି ଆସିକି ଡେଲିଭରି ବୟ ଯେତେବେଳେ ଦେଇଦେଲେ, ତାପରେ ଭୂମିର ଖୁସି କହିଲେ ନ ସରେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଜାଣିଛନ୍ତି ସାଙ୍ଗମାନେ? ଭୂମି ତାର ନିଜର ପାର୍ସଲ ନିଜେ ହିଁ ରିସିଭ୍ କରିଛି ଆଉ ରିସିଭ୍ କରିସାରିଲା ପରେ ସିଧାସଳଖ ଡେଇଁ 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 ଆସି ମାମା ପାଖରେ ହାଜିର। ସେଇ ପାର୍ସଲଟିକୁ ଆମେ ମା ଝିଅ ଘରକୁ ନେଇ ଆସିଲୁ। ଆଉ ଘରକୁ ଆଣିଲା ପରେ ତା ବାପା ଏଇ ପାର୍ସଲଟିକୁ ଓପନ କରୁଛନ୍ତି। ଆଉ ପାର୍ସଲ ଓପନ ହବା ଖୁସିରେ ଭୂମିର କି ନାଚ ରେ ବାବାରେ ବାବା! ତା ଭିତରେ ପୁଣି ସେ କହୁଛି, "ମାମା, ବାବା, ଜଲ୍ଦି ଏ ପାର୍ସଲଟିକୁ ଖୋଲ, ମୁଁ ଦେଖିବି କଣ ଅଛି।" ହେଲେ ସାଙ୍ଗମାନେ, ଗୋଟେ କଥା ଜାଣିଛନ୍ତି? ଏଇ ପାର୍ସଲ ଭିତରେ ଟେଣ୍ଟ ହାଉସ୍ ଅଛି ବୋଲି ଭୂମିକୁ ଜମା ବି କୁହା ହେଇନି, କାହିଁକି ନା ଭୂମି ପାଇଁ ଏଇଟା ସରପ୍ରାଇଜ। ଯେତେବେଳେ ଏଇ ପାର୍ସଲଟା ଓପନ ହେଲା, ଭୂମିର ଖୁସି କହିଲେ ନ ସରେ। "ମାମା, ଏଇଟା କଣ? ମାମା, ସେଇଟା କଣ? ଏଇଟା କଣ ହବ? ସେଇଟା କଣ?" ଏମିତି ବହୁତ ସାରା କୋଶ୍ଚିନ୍ ସେ କରିବାକୁ ଲାଗିଲା। ମୁଁ ପୁଣି ତାକୁ ବୁଝେଇଦେଲି, ଏଇଟା ହଉଛି ଟେଣ୍ଟ ହାଉସ୍, ତମ ପାଇଁ ଆସିଛି ଆଉ ଏଇଟା ତମ ପାଇଁ ସରପ୍ରାଇଜ ଥିଲା। କହିଲା, "ହଁ ମାମା, ଏଇଟା ମୋ ପାଇଁ, ଏଇଟା ମୋ ପାଇଁ ସରପ୍ରାଇଜ ଥିଲା, ମୋ ଗୁଡ୍ ମାମା, ମୋ ଗୁଡ୍ ବାବା।" ଏମିତି ବହୁତ କଥା କହିଦେଲା। ଭୂମି ତ ସେପଟେ ତାର ଖୁସି ହଉଥିଲା, ଏପଟେ ଭୂମିର ବାବା କ'ଣ କରୁଥିଲେ ନା, ତାର ଯୋଉ ଇନଷ୍ଟ୍ରକ୍ସନ ସବୁ ଦେଇଥିଲା, ସେ ଇନଷ୍ଟ୍ରକ୍ସନ ଦେଖିକି ପଢି ପଢିକି ସେ ସବୁକୁ ସେଟ୍ କରୁଥିଲେ। ଗୋଟେ ପରେ ଗୋଟେ ଦେଖିକି ଷ୍ଟେପ୍ ବାଇ ଷ୍ଟେପ୍ କେମିତି କ'ଣ ହବ ସବୁ ଦେଖୁଛନ୍ତି ଆଉ ଷ୍ଟେପ୍ ବାଇ ଷ୍ଟେପ୍ ସେମିତି ହିଁ ସେଟ୍ କରୁଛନ୍ତି। ଏମିତି ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ଭୂମିର ବାବା ରେଡି କରିଦେଲେ ଆଉ ମୁଁ ଆସିଗଲି ଆଉ ଟିକେ ହେଲ୍ପ କରିବା ପାଇଁ। ମାନେ ଏଇ ଯୋଉ ଜଙ୍ଗଲି ବାଲା ଟେଣ୍ଟ କଭର ଥିଲା, ତାକୁ ମୁଁ ସେଟ୍ କରିଦେଲି ବଢିଆ ଭାବରେ, ଆପଣମାନେ ଦେଖିପାରୁଥିବେ। ଗୋଟେ ଭୂମି ତାର ଦୁଆରକୁ ଟେକିବାରେ ଲାଗିଛି। ମୁଁ ଯେମିତି ତା ଦୁଆରକୁ ଟେକି ଦେଇଛି, ସେ ଆଉ ଜମା ବି ଲେଟ୍ କଲାନି, ତା ଭିତରକୁ ପଶିଗଲା। ଆଉ ପଶି ଯାଇ କହୁଛି, "ମାମା, ମୁଁ ମୋ ଟେଣ୍ଟ ହାଉସ୍ ଭିତରେ ଏବେ ରହିବି।" ଫାଇନାଲି ଭୂମିର ଟେଣ୍ଟ ହାଉସ୍ ପୁରା ରେଡି ହେଇଗଲା। ଆଉ ଆପଣମାନେ କୁହନ୍ତୁ, ଭୂମିର ଟେଣ୍ଟ ହାଉସ୍ ଆପଣମାନଙ୍କୁ କେମିତି ଲାଗୁଛି? ଏଇ ଟେଣ୍ଟ ହାଉସ୍ ପାଇକି ଭୂମି ତ ବହୁତ ଖୁସି ଅଛି। ମୁଁ ତ ଏହା ନିଶ୍ଚିନ୍ତ କହିବି, ପିଲାମାନଙ୍କୁ ଘରେ ବିଜି ରଖିବା ପାଇଁ ଖେଳରେ ଏଇଭଳି ଜିନିଷ ନିହାତି ମଗେଇବା ଦରକାର ଆଉ ପିଲାମାନେ ବି ଖେଳିବେ ଆଉ ଖୁସି ହେବେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିବି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କ ସହିତ ଦେଖା ହବ ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ।